ସପନର ପଥେ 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 ପଥେ।
ନାଇଁ ନାଇଁ, ସେ ସେଲ୍ଫି ନୁହେଁ, ତମେ ଫେସବୁକ୍ରେ ପୋଷ୍ଟ କରିଦେବ, ସମସ୍ତେ ଜାଣିଦେବେ।
ଏତିକି ବି ବିଶ୍ୱାସ ନାହିଁ ମୋ ଉପରେ?
ରାଗିଲ? ହଉ ହଉ, ନିଅ ନିଅ ନିଅ।
ନା।
ଆରେ ନିଅ।
ନାଇଁ।
ନିଅ।
ନାଇଁ, ଦରକାର ନାହିଁ।
ପ୍ଲିଜ୍।
ଆଜି କ'ଣ, ଜୀବନରେ କେବେ ବି, କେବେ ବି ତମ ସାଙ୍ଗରେ ସେଲ୍ଫି ଉଠେଇବି।
ଏଇ ଫିଲ୍ମର ସବୁକିଛି ସୁଟିଂ ଏଇ କଟକ ଭିତରେ ହିଁ ହେଇଛି, କଟକ ଭୁବନେଶ୍ୱର ଭିତରେ। ଏମିତି ଆଇଡ଼ିଆଟା ମାନେ ଆପଣଙ୍କର ସେ ଷ୍ଟୋରି ଲାଇନ୍କୁ ସେଟା ସୁଟ୍ କରୁଥିଲା ବୋଲି ନା ଅଲଗା କିଛି ପ୍ଲାନିଂ ଥିଲା?
ଦେଖନ୍ତୁ, ସେଇଟା ହିଁ ହେଉଛି ଏଇ ଫିଲ୍ମର ମଜା। ଆକ୍ଚୁଆଲି ଏଇଟା ଗୋଟେ କଟକର କାହାଣୀ।
ହୁଁ ହୁଁ
ଆମେ ଚେଷ୍ଟା କଲୁ ଯେ କେତେ ଅଥେଣ୍ଟିକ୍ ଆମେ କରିପାରିବୁ।
ହୁଁ ହୁଁ
ଯେଉଁ ବି ଫିଲ୍ମ ହୁଏ, ଫିଲ୍ମଟା ସବୁବେଳେ ସମସ୍ତେ କୁହନ୍ତି ଏଇଟା ଗୋଟେ ଗ୍ଲାମର ଜିନିଷଟା। ଆମେ ସବୁବେଳେ ଫ୍ରେମ୍ ତିଆରି କଲାବେଳେ ଆମେ ଚାହୁଁ ଯେ ସେଇଟା କେତେ ସୁନ୍ଦର ଦେଖାଯିବ, କେତେ ବ୍ୟୁଟିଫୁଲ୍ ଦେଖାଯିବ। ଏଇ ଫିଲ୍ମ କଲାବେଳେ ଆମେ ସେସବୁ କିଛି ଦେଖିନଥିଲୁ। ଆମେ ଭାବିଥିଲୁ ଏଇଟା କେମିତି କଟକ ଦେଖାଯିବ।
ଆଚ୍ଛା।
ମାନେ ଇଭିନ୍ ଯଦି ଷ୍ଟୋରିରେ ବି ଅଛି ଜଣେ ଦରଘା ବଜାରରୁ ବାହାରିକି CDA ଆସିବ, ତ ସେ ଯେଉଁ ଯେଉଁ ବାଟ ଦେଇକି ଆସିବ CDA, ସେଇ ସେଇ ବାଟରେ ହିଁ ଆମେ ସୁଟ୍ କରୁଛୁ। ମାନେ ଆମେ ଟିକେ ଚେଷ୍ଟା କରୁଛୁ ଯେ ଗୋଟେ ଅଥେଣ୍ଟିକ୍ ଆପ୍ରୋଚ୍ ଦେବାକୁ ଏଇ ଫିଲ୍ମକୁ, ସୋ that ଯେଉଁମାନେ ଫିଲ୍ମଟା ଦେଖିବେ ସେମାନଙ୍କୁ ଲାଗିବ ଯେ ସେମାନେ କଟକରେ ହିଁ ଅଛନ୍ତି। ଆଉ କଟକର ଗୋଟେ ଆଟମୋସ୍, ଗୋଟେ ଅଲଗା ବାସ୍ନା ଅଛି କଟକର। ଆମେ ଚେଷ୍ଟା କରୁଥିଲୁ ଯେ ସେଇଟା ଫିଲ୍ମରେ ଦେଖାଯାଉ।
ଆଚ୍ଛା, ହଁ,
ଆକ୍ଚୁଆଲି ଆମେ ସଦାବେଳେ କଟକରେ ବୁଲୁଛେ, ତେଣୁ ଆମକୁ ଲାଗୁଛି କଟକଟା ସୁନ୍ଦର ନୁହଁ।
ଏଇଟା ତ ଲୋକାଲ ଜାଗା ନା ଖଟି ଜାଗା ଆପଣଙ୍କର, ତ ଆପଣ ସବୁ ବେଷ୍ଟ ବେଷ୍ଟ ଜିନିଷ ହିଁ ଆପଣ ବାହାର କରିପାରିଥିବେ।
ଯେତେବେଳେ ହଁ, କିନ୍ତୁ କଟକଟା ବହୁତ ବ୍ୟୁଟିଫୁଲ୍। ଆକ୍ଚୁଆଲି କଟକଟା ବହୁତ ସୁନ୍ଦର, ଲୋକମାନେ ବାହାରୁ କଟକ ଦେଖିବାକୁ ଆସୁଛନ୍ତି।
ନିଶ୍ଚିତ ଭାବରେ Cuttack is a beautiful city. ତ ସାନୁ ଭାଇ, ପଚାରିବି, ଆପଣ ଚିଣ୍ଟୁ ଭାଇଙ୍କଠୁ କ'ଣ କ'ଣ ଜିନିଷ ସବୁ ହାସିଲ କରିପାରିଛନ୍ତି ଯୋଉଟା ତାଙ୍କର ବେଷ୍ଟ ବୋଲି ଆପଣ ଭାବନ୍ତି?
ଚିଣ୍ଟୁ, ସମସ୍ତେ କହନ୍ତି ଯେ ଗୋଟେ ସିନେମାଟୋଗ୍ରାଫର ତାଙ୍କର ମାନେ ଡିରେକ୍ଟର ଯାହା ଭାବେ ସେଇଟା ପର୍ଦ୍ଦାକୁ ଆଣିବା ପାଇଁ ତାର କଣ୍ଟ୍ରିବ୍ୟୁସନ୍ ବହୁତ। ବଟ୍ ମୁଁ କେବେ ତାକୁ ସିନେମାଟୋଗ୍ରାଫର ହିସାବରେ ଦେଖିନି। ସିଏ ମାନେ କ'ଣ, ଗୋଟେ ଡିରେକ୍ଟରର ଅଧା ରେସ୍ପନ୍ସିବିଲିଟି ତାର ଥାଏ। ଆଉ ସେଟ୍ରେ ବି ମୁଁ କେବେ ଭାବେନି କି ମୁଁ ଡିରେକ୍ଟର କିଏ ସିନେମାଟୋଗ୍ରାଫର। ସମସ୍ତଙ୍କୁ ସେତିକି ଲିବର୍ଟି ଥାଏ। ଯଦି ସର୍ଟ କାହା ପରଫର୍ମାନ୍ସ ବି ଭଲ ନ ଲାଗିଲା, ସେ କହିବେ। ଆମେ ଗୋଟେ ଟିମ୍ ହେଇକି ଆକ୍ଚୁଆଲି କରୁଛୁ। ମାନେ ମୁଁ କହିବି, ମାନେ ସିନେମାଟୋଗ୍ରାଫି ସେତେବେଳେ ଭଲ ଯେତେବେଳେ ମୁଁ ଗୋଟେ ଆଖି ବନ୍ଦ କରି ଗୋଟେ ସ୍ୱପ୍ନ ଦେଖିଲି, ମୁଁ କହିଲି, ମୁଁ ତାକୁ କେତେ କମ୍ୟୁନିକେଟ୍ କଲି ସ୍ୱପ୍ନଟା, ଆଉ ସେଇ ସ୍ୱପ୍ନଟା ସେ ପର୍ଦ୍ଦାରେ ସେ କେମିତି ଆଣିବ। ତ ଯେତେ ଯେତେ ଜଣଙ୍କ ସାଙ୍ଗେ ଯାହାର କ'ଣ ମନଟା ମିଶିବ, ଖାଲି ଟେକ୍ନିକାଲି ନୁହେଁ, ଯଦି ମନ ସେ ବୁଝିପାରିବ ଯେ ମୁଁ ବହୁତ କଥା ତ ମୁଁ କହିପାରେନି। ଯେଉଁ ବେଳେବେଳେ ଫିଲ୍ମରେ କ'ଣ ହୁଏ, ଆମେ ଯେଉଁ କଥା କହିପାରୁନୁ ସେଇଟା ଫିଲ୍ମରେ ଦେଖେଇବେ, ମାନେ ଅଡ଼ିଓ ଭିଜୁଆଲରେ ଦେଖେଇବେ, ସେଇଟା କହି ହୁଏନି। ତ ସେ ସେଇଟା ବୁଝେ ଆଉ ସେ ସେଇଟା ଜାଣେ ଯେ ସେ ଯାହା ଯାହା ବି ସର୍ଟ ନେଉଛି ତାର ଆଗ ସର୍ଟ କ'ଣ ଅଛି, ପଛ ସର୍ଟ କ'ଣ ଅଛି, ୟାର କ୍ୟାରେକ୍ଟର କ'ଣ, ଏଥିରେ ଏଇ କଷ୍ଟ୍ୟୁମଟା ଏଇ କ୍ୟାରେକ୍ଟର ପିନ୍ଧିଲେ ଏଇଟା ଯାଉଛି କି ନ ଯାଉଛି। ତ ସବୁ ମାନେ ଗୋଟେ ଏଇଟା ଅଧା ଡିରେକ୍ଟରର କାମ ସିଏ କରେ। ସେଥିପାଇଁ ମୋତେ ଟିକେ ବହୁତ ହି ମାନେ ମୁଁ ଏତେ କ'ଣ ମୋତେ ଇଜି ହେଇଯାଏ ଫାଇନର ପଏଣ୍ଟସରେ ଟିକେ ଦେଖିବା ପାଇଁ, ମୋ ବେସିକ୍ସ ଦେଖିବାକୁ ମୋତେ ପଡ଼େନି। ତ ସେଇଟା ଗୋଟେ ବିଗେଷ୍ଟ ଆଡ଼ଭାଣ୍ଟେଜ୍। ସେଥିପାଇଁ ମୁଁ ୱେଟ୍ କରେ, ତା ଡେଟ୍ସକୁ ବି ୱେଟ୍ କରେ ଯେ ହଁ, ସିଏ ଯେବେ ଏବେ ଫ୍ରି ହେବ ମୁଁ କରିବି। କାରଣ ଥରେ ତା ସାଙ୍ଗେ କାମ କଲା ପରେ ଯେଉଁ ବି ଡିରେକ୍ଟର କରିଛନ୍ତି, ଥରେ ଥରେ ଯିଏ ତା ସାଙ୍ଗେ କାମ କରିବ ତାକୁ ଛାଡ଼ିବା କଷ୍ଟ।
ତାହେଲେ ଆପଣ ଭାବୁଛନ୍ତି କି ଆପଣ ଯୋଉ ଡିରେକ୍ଟର ସହିତ କାମ କରିବେ ତାଙ୍କ ପାଖରୁ ଆପଣଙ୍କୁ ସେ ମାନେ ଛାଡ଼ିବାକୁ ଚାହାନ୍ତିନି ବୋଲି?
ମୁଁ ସିନେମାଟୋଗ୍ରାଫର ହିସାବରେ କାମ କରେନି, ମୁଁ ସେ ଲଭ୍ ଷ୍ଟୋରିଟାକୁ ଏନ୍ଜୟ କରେ, ଷ୍ଟୋରିଟାକୁ ଏନ୍ଜୟ କରେ, ନହେଲେ କାମ କରିହେବନି।
ପୁରା ଷ୍ଟୋରି ଭିତରେ ହିଁ ଆପଣ ପୁରା ପଶିଯାଆନ୍ତି, ଏନ୍ଜୟ କରନ୍ତି। ଆଚ୍ଛା, ସାନୁ ଭାଇଙ୍କର ବହୁତ ସାରା ଭଲ ଗୁଣ ତ ଶୁଣିଲି, ଗୋଟେ ଏମିତି ଜିନିଷ କୁହନ୍ତୁ ଯୋଉଟା ଆପଣଙ୍କୁ ପସନ୍ଦ ନୁହଁ।
ସାନୁ ଭାଇ ସର୍ଟଟା ନ ସରିଲା ପୂର୍ବରୁ କାଟି ଦିଅନ୍ତି ମୋତେ ଲାଗେ, କିନ୍ତୁ ସାନୁ ଭାଇ ଜାଣିଛନ୍ତି ସର୍ଟଟା ସରିଗଲା କାଟେ। ମୁଁ ଚାହେଁ ଯେ ଆଉ ଟିକେ ସମୟ ଯାଉ। ସାନୁ ଭାଇ ମୋତେ କହନ୍ତି, ତୁ କ'ଣ ଡିଭିଡି କରି ଘରେ ଦେଖିବୁ, ଫିଲ୍ମରେ ତ ଲାଗିବନି।
ତ କ'ଣ କହିବେ, ଗୋଟେ ଜର୍ଣ୍ଣି କେମିତି ଥିଲା?
ସମସ୍ତେ କହନ୍ତି ଫିଲ୍ମରେ ଷ୍ଟୋରି ଭଲ ହେଇଥିଲେ ଫିଲ୍ମ ଭଲ ଚାଲିବ, ହିରୋ ହିରୋଇନ୍ ଭଲ ହେଇଥିଲେ ଭଲ ଚାଲିବ, ଡିରେକ୍ଟର ଭଲ ହେଇଥିଲେ ଭଲ ଚାଲିବ, ଟେକ୍ନିକାଲ ଭଲ ହେଇଥିଲେ ଭଲ ଚାଲିବ, କିନ୍ତୁ ଗୋଟେ ପ୍ରଡ୍ୟୁସର ଭଲ ହେଇଥିଲେ ଭଲ ଫିଲ୍ମ ବନିପାରିବ। ନହେଲେ ଭଲ ପ୍ରଡ୍ୟୁସର ନ ହେଇଥିଲେ ବାକି ଲୋକଙ୍କୁ ଫ୍ରିଡ଼ମ୍ ମିଳିବନି କାମ କରିବା ପାଇଁ। ସାର୍ଥକରେ ଆମେ କେବେ ଭାବୁନୁ ଯେ ପ୍ରଡ୍ୟୁସର ହଁ କରିବେନି, ଆମେ ଭାବୁଛୁ ଏଇଟା ବେଷ୍ଟ, ସେଇଟା ଆପ୍ରୁଭ୍, ଆଉ କିଛି ଚେଞ୍ଜ ନଥାଏ।
ଚେଞ୍ଜ ନଥାଏ।
କ'ଣ ଏମିତି ଏମିତି କରିକି କୁଆଡ଼କୁ ଅନଉଛ? କ'ଣ ହେଲା କ'ଣ? ଏମିତି କାହିଁକି ଦେଖୁଛ?
ଏବେ ଆମେ କ'ଣ କରିବା?
କ'ଣ କରିବା ମାନେ?
ଡାର୍ଲିଂ, ତା ଲଭ୍ ଷ୍ଟୋରିରେ ଗୋଟେ ଟ୍ୱିଷ୍ଟ ଆସିଗଲା, ବିଲକୁଲ ଆମ ଦି ଜଣଙ୍କ ପ୍ରେମ କାହାଣୀ ଭଳିଆ, ବୁଝିଲ? କାଲି ଆମେ ବିରିୟାନୀ ନେବା ବାହାନାରେ ଯିବା ସେଇ ବସ୍ତିକୁ।
ତମ ମୁଣ୍ଡ ଖରାପ ହେଇଯାଇଛି ବୋଧେ। ତମେ ସେଠିକି ଯିବ? ସେମାନେ ପରା ତମକୁ ଦେଖିଛନ୍ତି।
ତ ଆଉ ଥରେ ଦେଖିଦେବେ, 5 ଥର ଦେଖିଦେବେ, କ'ଣ ହେଇଗଲା? ବାରମ୍ବାର ଦେଖିଲେ ମୁଁ କ'ଣ ସରିଯିବି? ମୁଁ ସାବୁନ ନା କ'ଣ? ଚାଲ ମ, କମ୍ବଳ ଘୋଡ଼େଇକି ଶୋଇବା, ରାତି ବହୁତ ହେଲାଣି, ଶୋଇବା ଚାଲ ମ।
ସାନୁ ଭାଇ, ସୀତା ସାର୍ଙ୍କ ସହିତ ଆପଣ ବହୁତ କାମ କରିଛନ୍ତି। ଏଇଟା 21ତମ ଚଳଚ୍ଚିତ୍ର। ଆପଣ ନିଜେ ହିଁ କହିଦିଅନ୍ତୁ ଆପଣଙ୍କ ମନ କଥା, କେମିତି ଲାଗେ ଏଇ ଫ୍ୟାମିଲିରେ କାମ କଲାବେଳେ?
ଫିଲ୍ମ କରିବା ଆଗରୁ ବି ମୁଁ ସାର୍ଥକ ସହିତ ବହୁତ ସଂଶ୍ଳିଷ୍ଟ। ମୁଁ ଏଠି ବହୁତ ଏଡ଼ିଟିଂ କରିଛି ମ୍ୟୁଜିକ୍ ଭିଡ଼ିଓ, ଆଉ ମୁଁ ଯେଉଁ 20 22ଟା ମ୍ୟୁଜିକ୍ ଭିଡ଼ିଓ କରିଛି କେବଳ ସାର୍ଥକର ହିଁ ମୁଁ କରିଛି। ଆଉ ସୀତା ବାବୁଙ୍କୁ ମୁଁ କେବେ ପ୍ରଡ୍ୟୁସର ହିସାବରେ ଦେଖିନି, ମୁଁ ତାଙ୍କୁ ଗୋଟେ ଟେକ୍ନିସିଆନ୍ ହିସାବରେ ଦେଖିଛି, ଆଉ ଗୋଟେ ଭଲ ଟେକ୍ନିସିଆନ୍ ହିସାବରେ ଦେଖିଛି। ମୁଁ ଦେଖିଛି ସୀତାରାମ ଅଗ୍ରୱାଲ ଜଣେ ଏମିତି ଲୋକ, ତାଙ୍କୁ ଫିଲ୍ମ ମେକିଂର ଇଚ୍ ଆଣ୍ଡ ଏଭ୍ରି ଡିପାର୍ଟମେଣ୍ଟର ଯେତେ କମ୍ପ୍ଲିକେଟେଡ଼ ଜିନିଷ ତାଙ୍କର ମୁଣ୍ଡରେ ଥାଏ। ତେଣୁ ତାଙ୍କ ସାଙ୍ଗେ କାମ କରିବାକୁ ଏଇଥିପାଇଁ ଏନ୍ଜୟ କରେ, ତାଙ୍କର ବହୁତ ଜିନିଷ ଶିଖିବାକୁ ମିଳେ, ମାନେ ବହୁତ ଜିନିଷ। ମାନେ ଏଡ଼ିଟିଂରେ ମୁଁ ଧରନ୍ତୁ ମୁଁ 50ଟା ସିନେମା ଏଡ଼ିଟିଂ କଲା ପରେ ଫାର୍ଷ୍ଟ ଟାଇମ୍ ତାଙ୍କ ସାଙ୍ଗେ ଯେତେବେଳେ ଏଡ଼ିଟିଂରେ ବସିଲି, ସେ ମୋତେ 2ଟା ନୂଆ କଥା କହିଲେ। ମୁଁ ସେଇ ଦିନଠୁ ତାଙ୍କର, ମୁଁ ଆଜ୍ ଏ ଟେକ୍ନିସିଆନ୍ ତାଙ୍କୁ ବହୁତ ରେସପେକ୍ଟ ଦିଏ। ଆଉ କେବେ ମୁଁ ଭାବିନି ପ୍ରଡ୍ୟୁସର, କିମ୍ବା ମୁଁ କେବେ ଭାବିନି ଯେ ଏଇଟା ଗୋଟେ ସାର୍ଥକ ମ୍ୟୁଜିକ୍ ଗୋଟେ ପ୍ରଡକ୍ସନ୍ ହାଉସ୍। ମୁଁ ଯାହା ଡିସିସନ୍ ନିଏ, ମୋ ଡିସିସନ୍ କେହି କେବେ ମନା କରିନାହାନ୍ତି, ଯେତେବେଳେ ଯାଏଁ ସେଇଟା ଠିକ୍ ନ ହେଇଥିବ। ତେଣୁ ମୁଁ ନିଜ ହାତରୁ, ମାନେ ନିଜ ତରଫରୁ କେୟାର ନିଏ ଯେ କେଉଁଠି କମ୍ ଏକ୍ସପେନ୍ସରେ ମ୍ୟାକ୍ସିମମ୍ ଆଉଟପୁଟ୍ କେଉଁଠି ହେବ କେମିତି। ସେଥିପାଇଁ ମୁଁ କେବେ ପ୍ରଡ୍ୟୁସର ହିସାବରେ ତ ଭାବିନି, ମୁଁ ସବୁବେଳେ ଟେକ୍ନିସିଆନ୍ ହିସାବରେ ଭାବିଛି। ଗୋଟେ ଭଲ, ବହୁତ ଭଲ ଟେକ୍ନିସିଆନ୍ ଆଉ ଗୋଟେ ଭଲ ଆଡ଼ଭାଇଜର ହିସାବରେ ତାଙ୍କୁ ମୁଁ ଭାବେ ସବୁବେଳେ।
ତ ଦି ଜଣଙ୍କୁ କହିବେ, ଆମ ଦର୍ଶକମାନଙ୍କୁ, ଆମ ଶ୍ରୋତାମାନଙ୍କୁ କ'ଣ କହିବେ ଯେ ଏଇ ମୁଭିର ଯୋଉ କୋଉ କ୍ରିମ୍ ପାର୍ଟି ଅଛି ସେମାନେ ଦେଖିବା ପାଇଁ ପୁରା ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ ଦେଖିବାକୁ ଏଇ ଗଣେଶ ପୂଜାରେ ନିଶ୍ଚିତ ଭାବରେ ଆସିବେ ହଲ୍କୁ? ଚିଣ୍ଟୁ ଭାଇ?
ଏଇ ଫିଲ୍ମ ଦେଖିବା ପରେ ଅଡ଼ିଏନ୍ସଙ୍କର ହ୍ୟାଙ୍ଗଓଭର ରହିବ 5 ଦିନ ପାଇଁ ମିନିମମ୍।
ଓକେ, ସାନୁ ଭାଇ?
ମୁଁ ଯେତିକି ଫିଲ୍ମସ୍ କରିଛି, ଏଇ ଫିଲ୍ମ ମୋତେ ଏଥିପାଇଁ ଭଲ ଯେ ଏଡ଼ିଟିଂ କଲାବେଳେ ତ ତାକୁ 100 ଥର ଦେଖିବାକୁ ପଡ଼େ, ତାପରେ ଫିଲ୍ମ ସରିଗଲା ପରେ ତାକୁ ଆଉ 10 ଥର ଦେଖିବାକୁ ପଡ଼େ। ବଟ୍ ଟିଲ୍ ନାଉ ମୁଁ ଯେତେ ଥର ବି ଦେଖିଛି ଫିଲ୍ମଟା ମୋତେ ବହୁତ ହି ଫ୍ରେଶ୍ ଲାଗୁଛି, ଗୋଟେ ନୂଆ ଲାଗୁଛି। ଆଉ ମୁଁ ଭାବୁଛି ଅଡ଼ିଏନ୍ସ ମେ ବି ବହୁତ ଥର ଦେଖିବେ ଫିଲ୍ମଟାକୁ, ମାନେ ଯେହେତୁ ମୁଁ ମୋର 10 ଟାଇମ୍ସ 12 ଟାଇମ୍ସ ଭ୍ୟୁରେ ମୁଁ ଯଦି ଏତିକି ଏନ୍ଜୟ କରିଛି, ତ ମୁଁ ଭାବୁଛି ଅଡ଼ିଏନ୍ସ ନିହାତି ଏ ଫିଲ୍ମଟାକୁ ବହୁତ ଥର ଦେଖିବେ।
ନିଶ୍ଚିତ ଭାବରେ ଗଣେଶ ପୂଜାକୁ ତ ସମସ୍ତଙ୍କର ରହିଲା ପ୍ରତୀକ୍ଷା, କାରଣ ସାର୍ଥକ ମ୍ୟୁଜିକ୍ର 21ତମ ଚଳଚ୍ଚିତ୍ର ସପନର ପଥେ ପଥେ ରିଲିଜ୍ ହେବାକୁ ଯାଉଛି ସେଇଦିନ। ତେବେ ଚାଲନ୍ତୁ ଆପଣଙ୍କ ସ୍ୱପ୍ନକୁ ଆଉ ଟିକେ ରଙ୍ଗୀନ ବନେଇଦେବା, ଆପଣଙ୍କର ଲଭ୍ ଷ୍ଟୋରିକୁ ଗୋଟେ ନୂଆ ମୋଡ଼ ଦେବା ଏବଂ ଆପଣଙ୍କ ଜୀବନକୁ ଆଉ ଟିକେ ସୁନ୍ଦର କରିବା ଏଇ ଫିଲ୍ମ ମାଧ୍ୟମରେ। ଅପେକ୍ଷା ତ ଆମର ରହିଲା, ସେଦିନ ଆସିବାକୁ ଜମା ବି ଭୁଲିବେନି।